ପ୍ରେସ୍ ଦ ଲର୍ଡ। ପ୍ରଭୁଙ୍କର ମହାନ ଅତି ବହୁମୂଲ୍ୟ ନାମରେ ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରେସ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଅନୁଗ୍ରହରୁ ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରେ। ଆସନ୍ତୁ, ଆଜି ଗୋଟେ ବହୁତ ବଡ଼ ଟପିକ୍, ଅତି ମାନେ ସିମ୍ପଲ ବିଷୟ। ସେଟା ହେଉଛି ସମସ୍ତେ କହନ୍ତି ଯେ ସବୁ ଖ୍ରୀଷ୍ଟିଆନ ଲୋକମାନେ ଆଜି ଗୋଟେ ବିଷୟକୁ ନେଇକି ଭାରଗ୍ରସ୍ତ, ସେଟା ହେଉଛି ସୁସମାଚାର ପ୍ରଚାର କରିବାକୁ ନେଇକରି ବହୁତ ଭାରଗ୍ରସ୍ତ। ସୁସମାଚାର ପ୍ରଚାର କରିବା ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଗୋଟେ ଲକ୍ଷ୍ୟ ରହୁଛି ଯେ ସେମାନେ ପ୍ରତ୍ୟେକ ସ୍ଥାନକୁ ଯାଇକରି, ଗ୍ରାମ ଗ୍ରାମ, ସହର ସହରକୁ ଯାଇକରି, ପ୍ରତ୍ୟେକ ଘର ଘରକୁ ଯାଇକି ସେମାନେ ସୁସମାଚାର ପ୍ରଚାର କରୁଛନ୍ତି। ସୁସମାଚାର ଅର୍ଥ କ'ଣ? ଗୁଡ୍ ନ୍ୟୁଜ୍। ଇଂଲିଶରେ ଗୁଡ୍ ନ୍ୟୁଜ୍, ଓଡ଼ିଆରେ ସୁସମାଚାର ବା ଭଲ ସମ୍ବାଦ। କିନ୍ତୁ ଆଜି ଯଦି ଆମେ ସାରା ଜଗତକୁ ଦେଖିବା ଯେ ସାରା ଜଗତର ଅବସ୍ଥା ଯେମିତି ହେଇଛି ଯେ ଆଉ ସୁସମାଚାର ନାହିଁ। ଯେମିତି ମୋଦି ସରକାର କହୁଛନ୍ତି, ଆଗାମୀ ଦିନମାନଙ୍କରେ ଆଚ୍ଛା ଦିନ ଆ ଯାଏଗା। ଆଚ୍ଛା ଦିନ ମାନେ ଆମେ ସବୁ ଶାନ୍ତିରେ ରହିପାରିବା, ଆରାମରେ ରହିପାରିବା, ଏମିତି ଗୋଟେ ଦିନ ଆସିବ ବୋଲିକିରି ମୋଦି ଆଜ୍ଞା କହୁଛନ୍ତି, ମୋଦି ସାର୍ କହୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି। କିନ୍ତୁ ସେଟା କ'ଣ ମାନେ ଆମର ଚତୁଃପାର୍ଶ୍ୱ ପରିବେଶର ପରିସ୍ଥିତିକୁ ଦେଖିଲେ ଆମେ ଜାଣିପାରୁଛୁ କି ଯେ ଆଗକୁ ଭଲ ସମୟ ଅଛି ବୋଲିକରି? ନାଇଁ ମୋର ପ୍ରିୟମାନେ, ଅନେକ କୁସମ୍ବାଦ, ଖରାପ ନ୍ୟୁଜ୍ ଆସୁଛି ଯେ କାଲି ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ସେ ଲୋକ ମରିଗଲେ। ଆଜି ଗୋଟେ ଜାଗାରେ ଟ୍ରକ୍ ଉପରେ ବାଇକ୍ ଚଢ଼ିଗଲା, କିମ୍ବା ବାଇକ୍, ସରି, ବାଇକ୍ ଉପରେ ଟ୍ରକ୍ ଚଢ଼ିଗଲା, ଲୋକ ମରିଗଲେ, ସପରିବାର ଲୋକମାନେ ମରିଯାଉଛନ୍ତି। ଅନେକ ଦୁର୍ଘଟଣା ଘଟି ଯାଉଛି, ଲୋକମାନେ ମରିଯାଉଛନ୍ତି, ଅନେକ ମୃତ୍ୟୁ। ଯଦି ଆମେ ଦେଖିବା, ରେସିଓ ଦେଖିବା, ମୃତ୍ୟୁର ହାର ଦେଖିବା ବୋଲେ ପ୍ରତିଦିନ ହଜାର ହଜାର ଲୋକ ମରୁଛନ୍ତି ସାରା ପୃଥିବୀର କଥା ଚିନ୍ତା କଲେ। ତ ଯୋଉ ଏଗୁଡ଼ାକ ସବୁ ହଉଛନ୍ତି, ଏଗୁଡ଼ାକ ସବୁ ହଉଛି କୁସମ୍ବାଦ, ଖରାପ ମାନେ ନ୍ୟୁଜ୍। କିନ୍ତୁ ଏଇ ଖରାପ ନ୍ୟୁଜ୍ ଭିତରେ ଗୋଟେ ସୁସମ୍ବାଦ ଅଛି, ସୁସମାଚାର ଅଛି। ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ଗୋଟେ ଗୀତ ଗାଉଥିବେ, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଆଚ୍ଛା, ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। ସବୁ ଲୋକ କହୁଛନ୍ତି ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ପ୍ରତି ଗାଁକୁ ଯିବା। ତ ଏଇ ସୁସମାଚାରଟା କଣ? ପ୍ରଥମେ ଆମେ ସେଟା ଜାଣିବାର ଅଛି। ସୁସମାଚାରର ଅର୍ଥ କଣ? ମଣିଷ ଆରମ୍ଭ ଯେବେଠାରୁ ମଣିଷର ଉତ୍ପତ୍ତି ହେଇଛି, ମଣିଷର ଉତ୍ପତ୍ତି ଠାରୁ ହିଁ କୁସମାଚାର ଆସି ଆସି ଚାଲୁଛି, ଖରାପ ସମ୍ବାଦ। ପ୍ରଭୁ ଅଭିଶାପ ଦେଲେ ଆଦମ ହବାକୁ। ଅଭିଶାପ ଦେଲା ଠାରୁ ସେ ମୁଣ୍ଡର ଝାଳ ତୁଣ୍ଡରେ ପକେଇ ସେ କଷ୍ଟ କରି, ପରିଶ୍ରମ କରି ସେ ଫଳ ଭୋଜନ କରୁଅଛି, ଖାଦ୍ୟ ଖାଉଅଛି। ତ ତା ପାଇଁ ଭଲ ସମ୍ବାଦ କିଛି ନାହିଁ। ଆଉ ଗୋଟେ ଖରାପ ସମ୍ବାଦ ଏଇଟା କି ଯେ ସେ ଯୋଉ ପାପ କରୁଅଛି, ସେ ପାପର ବେତନ ତା ପାଇଁ ମୃତ୍ୟୁ। ଆଉ ସେ ପାପରେ ଯଦି ସେ ପତିତ ହେଇକି ମରିଯାଉଛି, ତ ତା ପାଇଁ ଅନନ୍ତ ନର୍କ ପ୍ରସ୍ତୁତ ହେଇଯାଇଛି ଯଦି ସେ ପାପରେ ମରୁଛି। କିନ୍ତୁ ତାରି ଭିତରେ ପ୍ରଭୁ ଆଜି ଆମକୁ ସୁସମାଚାର ଗୋଟେ ଦଉଛନ୍ତି। 2023, 2024 ବର୍ଷ ତଳେ ଦାଉଦ ନଗରରେ ବେଥଲିହମରେ ଗୋଟେ ସୁସମାଚାର ହେଇଥିଲା। ସେଟା ହଉଛି ଗୋଟେ ଶିଶୁଟେ ଜନ୍ମ ହେଇଥିଲା। ସେଟା ସାଧାରଣ ଶିଶୁ ନୁହଁ, କୌଣସି ପୁରୁଷ ସ୍ତ୍ରୀ ସହିତ ସମ୍ପର୍କ ରଖିକରି ଉତ୍ପନ୍ନ ହେଇଥିବା ଶିଶୁ ନୁହଁ। ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱରେ ଗୋଟେ କୁଆଁରୀ ଗର୍ଭ ଧାରଣ କରିଥିଲା। ଆଉ ସେଇ ଗର୍ଭର ଫଳ ହଉଛନ୍ତି ଗୋଟେ ଶିଶୁ, ଯୋଉ ଶିଶୁର ନାମ ହଉଛି ଯୀଶୁ ଖ୍ରୀଷ୍ଟ। କାହିଁକି ସେ ଜନ୍ମ ହେଇଥିଲେ? ଏଇଥିପାଇଁ ନୁହଁ ଯେ ସେ ଜଗତରେ ଜନ୍ମ ହୋଇ ଘର ସଂସାର କରିବେ, ପିଲା ଛୁଆ କରିବେ, ଆଉ ଆଗକୁ ତାଙ୍କର ଆହୁରି ପିଢ଼ି ପିଢ଼ି ତାଙ୍କର ଆରମ୍ଭ ହବ, ଏମିତି ନାହିଁ। କିନ୍ତୁ ଗୋଟେ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କର, ଯୋଉ ଆମର ଲୋକମାନେ, ଆମର ମାନବ ଜାତି ଯୋଉ ଡିପ୍ରେସନରେ ଥିଲେ, ପାପର ଭାରରେ ଥିଲେ, ପାପ ବୋଝରେ ଥିଲେ, ସେ ପାପକୁ ସେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ। ଆମେ ଦେଖିବା ଲୂକ ତାର ଲୂକ 2 ପର୍ବ 10, 11, 12 ପଦ ଦେଖିବା। ଏଠାରେ ସୁସମାଚାର କଣ ଦୂତମାନେ କହୁଛନ୍ତି। ଆଜି ତ ଅନେକ ଖ୍ରୀଷ୍ଟାନ ଲୋକମାନେ ସୁସମାଚାର କଣ କହୁଛନ୍ତି, କିନ୍ତୁ ଦୂତମାନେ କଣ କହୁଛନ୍ତି ଆମେ ଦେଖିବା। ଲେଖାଯାଏ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ।